ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ସମସ୍ତଙ୍କୁ ସରି, ମୁଁ ଦୀର୍ଘ ବହୁତ ଦିନ ହେଲାଣି ଭିଡିଓ ଜମା କରିପାରୁନି। ଟିକେ ସାଂସାରିକ ଲୋକମାନେ ବୁଝିପାରୁଥିବେ, ଟିକେ ବ୍ୟସ୍ତ ବିବ୍ରତ ରହୁଛି, ମେଡିକାଲ ଯିବା ଆସିବା ଟିକେ କରୁଛି, କାରଣ ଝିଅ ଦେହଟା ଟିକେ ଥଣ୍ଡା ଜ୍ୱର ଖାସ ଟିକେ ବହୁତ ହେଇଯାଇଥିଲା, ଟିକେ ଯିବା ଆସିବା ଚାଲିଥିଲା, ଗାଁକୁ ବି ପଳେଇଥିଲି, ଆଉ ବ୍ୟସ୍ତ ବିବ୍ରତରେ ମୁଁ ଆଉ ଭିଡିଓ ହେରିକା କରିପାରିନଥିଲି। ତ ଚାଲ ଭାଇ, ଆଜି ବର୍ତ୍ତମାନ ଟାଇମ୍ ହେଲାଣି 7:41। ଆଉ ଆଜି ଗୋଟେ ଭଡ଼ା ଅଛି, ଯୋଉଟା ମୁଁ ଯାଏ ସୁନ୍ଦରପଦାରୁ ଗୋଟେ ମ୍ୟାଡ଼ାମକୁ ନେଇକି ଯାଏ। ଆପଣ ସମସ୍ତେ ଜାଣିଥିବେ ଯୋଉମାନେ ରେଗୁଲାର ଭିଡିଓ ଦେଖନ୍ତି। ତ ସେ ମ୍ୟାଡ଼ାମ ଆଜି ଯିବେ, ତାଙ୍କର ଆଜି ଟିକେ ଭିଜିଟ୍ ଅଛି ପୁରୀ, ଆଉ ଦୁଇ ତିନିଟା ତାଙ୍କର ବ୍ଲକ ମେଡିକାଲ ଫେଡିକାଲ ବୁଲାବୁଲି କରିବେ। ଛାଡ଼, ସେସବୁ ମୁଁ ଜାଣିନି କିଛି, ବାକି ଯେତିକି ଜାଣିଛି ଆପଣଙ୍କୁ ଜଣେଇଦେଲି। ବାକି ରହୁଛନ୍ତି ମ୍ୟାଡ଼ାମ ସୁନ୍ଦରପଦା ବୈଷ୍ଣବ ମାତାରେ। ଆଉ ଏ ଡ୍ୟୁଟିଟା ମୋତେ ହିମାଂଶୁ ଭାଇ ଦେଇଥିଲେ, ତ ହିମାଂଶୁ ଭାଇକୁ thank you. ଆଉ ଚାଲ ଯିବା ଦେଖିବା, ଘର ପାଖରେ ତ କିଲୋମିଟର ଜିରୋ କରିଦେଇଛି, କେତେ କଣ ବୁଲୁଛି ଗାଡ଼ି ଦେଖିବା। ଆଉ ସେଇ ହିସାବରେ ମୁଁ ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ମୁଁ କହିବି ଡିଟେଲ୍ସ କଣ କେତେ ତେଲ ଖାଇଲା, କେତେ କଣ ବଞ୍ଚିଲା, ଦିନଭର ରୋଜଗାର କେତେ। ବାକି ଗାଡ଼ି ଫାଡ଼ି ଧୁଆ ଧୁଇ କରି ପୁରା ଚଇନ ଚିକଣ କରି ଗାଧେଇ ପାଧେଇ ଫୁଲ୍ ଟୁ ଫୁଲ୍ ରେଡି ହେଲା। ହେଲେ ଗୋଟେ ପଙ୍ଗା ହେଇଯାଇଛି। ପଙ୍ଗା ହେଲା ଆଜ୍ଞା, ମୁଁ କେମିତି ଯିବି କୁହ? ଗାଡ଼ି ଫାଡ଼ି ଧୋଇକି ଆସିକି ପହଞ୍ଚିଲା, ଆସିକି ଗାଡ଼ି ଗୋଟେ ବାଳ ଖାଇଯାଇଛି। ତ ଗାଡ଼ିଟା ଦବି ଯାଇଛି ବା, ଦେଖିପାରୁଥିବେ, ପୁରା ଆଣ୍ଠେଇ ପକେଇଛି। ସେ ଯୋଉ ଷ୍ଟୋରେଜ ପାଇପ୍ ଏରିଆ ପଡ଼ିଛି ତା ଭିତରକୁ ପଶି ଯାଇଛି। କଣ କରିବି କୁହ, ମୋ ଭାଗ୍ୟଟା ପୁରା ଆଣ୍ଠୁଏ ଆଣ୍ଠୁଏ ଅନ୍ଧାର ହେଇଗଲାଣି। ହେଲା, ଚାଲ ବାକି ଅପେକ୍ଷା କରିବା, ବସିବା କେତେବେଳେ ତାଙ୍କର ସରୁଛି ସରୁ। ଭାଇ ମାନେ ଆଜି ମୁଁ ND filter ଲଗେଇନି ମୋବାଇଲରେ, ତ ସେଇଥିପାଇଁକା ଟିକେ ବେଶୀ ଲାଇଟିଂ ଦିଶୁଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ମୋବାଇଲ କଣ୍ଟ୍ରୋଲରେ ଘରେ ରଖିଦେଇଛି, ଆଉ ଯାଇକି ଆଣି ହେଲାନି। ଓକେ, ତ ଆପଣମାନେ ଦେଖୁଥାନ୍ତୁ, ମୁଁ ବୈଷ୍ଣବ ମାତା ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଓକେ, କୁଆଡ଼େ ନ ଯାଇକି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକି। ଓକେ। ଆଉ ଭାଇମାନେ, ଏବେ ଆସି ମୁଁ ପହଞ୍ଚିଲି ବୈଷ୍ଣବ ମାତା ଆପାର୍ଟମେଣ୍ଟ ଭିତରେ। ଆଉ ସିଧା ଯାଇକି ରାଇଟ୍ ସାଇଡ୍ ଗଲେ କଷ୍ଟମରଙ୍କର ଲୋକେସନ ମାନେ ଘର ପଡ଼ିବ। ଦେଖିବା ଏଇଠୁ କେତେବେଳକୁ ବାହାରୁଛନ୍ତି। ବାକି ଟାଇମ୍ ତ ହେଇଗଲାଣି, ବାହାରି ଯିବା। ଆଉ ବାକି ମୁଁ ଘରେ ଆଜି ବ୍ରେକଫାଷ୍ଟ କରିଦେଇକି ଆସିଥିଲି ଚୁଡ଼ା ଦହି କଦଳୀ, ଯୋଉଥିପାଇଁ ମୁଁ ଆଜି ଆଉ ବାହାରେ ବ୍ରେକଫାଷ୍ଟ କରିବିନି। ଆଉ ବାକି ଲଞ୍ଚ ଟାଇମ୍ ଦେଖିବା, କୋଉଠି ଗୋଟେ ସାଧା ଫାଧା ମିଳିଗଲେ ଖାଇଦେବା କଥା। ଆଉ ସବୁ ଅଲ୍ ଓକେ, ତେଲ ପାଣି ଅଛି, ଗ୍ୟାସ୍ ପାଣି ଅଛି, ମାନେ ତେଲ ବୁଝିପାରୁଛନ୍ତି ନା ନାଇଁ, ତେଲ ଗ୍ୟାସ୍ ସବୁ ଅଛି। ଦେଖି ଯଦି ଦରକାର ପଡ଼େ କୋଉଠି ପକେଇବା। ଆଡଭାନ୍ସ ଏପର୍ଯ୍ୟନ୍ତ କିଛି ନେଇନି, ଯଦି ହବ ମ୍ୟାଡ଼ାମ ଦେବେ ବୋଧେ, ଯେତିକି ଲାଗୁଛି। ଆଉ ଏଇଟା ହେଲା ତାଙ୍କ ଘର। ଏଇଟାର ସେମାନେ ଏଇଠୁ ଲେନ୍ ୱାନ୍ରେ ପଶିଲେ 3 ନମ୍ବର ଘରଟା ହେଲା ତାଙ୍କର, GVP 3, ମାନେ ଏଇ ଘରଟା ହେଲା ତାଙ୍କର। ଏଠୁ ମୁଁ ଆଗରୁ ଗାଡ଼ିଟା ବୁଲେଇଦେବା, ବୁଲେଇକି ଲଗେଇଦେବା। ତ ଭାଇମାନେ, ଏବେ ଆସି ମୁଁ ପହଞ୍ଚିଲି ମଙ୍ଗଳପୁର ମେଡିକାଲ ଭିତରେ। ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଙ୍ଗଳପୁର ଲେଖା ହେଇଛି, ବୁଝିପାରିଲେ? ଆଉ ମୁଁ ଯୋଉ ମ୍ୟାଡ଼ାମକୁ ନେଇକି ଆଇଛି, ସେ ମ୍ୟାଡ଼ାମକୁ ତ ମୁଁ ଆଗରୁ ବହୁତ ଥର ଧରିକି ଆଇଛି, କାରଣ ସିଏ ଆମର ICMR madam ବୋଲି ମୁଁ ଯେତିକି ଜାଣିଛି। ଏବେ ଯୋଉ ଆସିଲା ଗୋଟେ ଟୀକା ଆସିଛି, ଯୋଉ 14-15 ବର୍ଷ ଝିଅମାନଙ୍କୁ ଦିଆଯିବ କ୍ୟାନ୍ସର ପାଇଁକା, ତ ସେ ପ୍ରାୟ ସବୁ ପ୍ରାୟ ମେଡିକାଲ ମାନଙ୍କରେ ବୁଲାବୁଲି କରିକି ଦିଅନ୍ତି। ଛାଡ଼, ବାକି ଏତେ କଥା ଆମର ମନେ ପଡ଼ିଲା। ଏଠୁ ସରିଲା ପରେ, ମଙ୍ଗଳପୁର ସରିଲା ପରେ ଆମେ ଯିବା ସାକ୍ଷୀଗୋପାଳ ଗୋଷ୍ଠୀ ମେଡିକାଲ। ତାପରେ ସେଠୁ ସରି ସାରିଲା ପରେ ଆମେ ଯିବା ପୁଣି ସରି ପୁରୀ। ଓକେ, ଆଉ ମେଡିକାଲ ଭିତରେ ଗାଡ଼ି ରଖିବା ଜାଗା ନଥିଲା, ସେଥିପାଇଁ ଏଇଠି ଦେଖିକି ଲଗେଇ ଦେଇଛି। ବାହାରି ସାରିଲା ପରେ ତାପରେ ଯିବା। ଆଉ କ'ଣ କରିବା? ଆଉ ଭାଇମାନେ ଦେଖୁଛନ୍ତି କି ଖରା, ମାନେ ମୁଣ୍ଡ ଟିଣ ହେଇଯିବ, ମାନେ ଏତେ ଜୋରେ ଖରା। ମେଡିକାଲ ଭିତରେ ଗାଡ଼ି ରଖିବାକୁ ଜାଗା ନଥିଲା, ମୁଁ ତା ଗାଡ଼ି ବାହାରକୁ ଆଣିକି ରୋଡ଼ ଉପରେ ରଖିଛି ଗାଡ଼ି। ଆସିଥିଲି ଏପଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଓହୋ ହୋ ହୋ, ଯାହା କୁହ ସାଂଘାତିକ ଗରମ। ଏ ଭଗବାନ, ଆଉ ଏ ଗରମରେ ଗାଡ଼ି ଚଲେଇ ହବନି, ଟିକେ ଏସି ଅନ୍ କରିକି ବସି ପଡ଼ିବା ଆଗ, ବୁଝିଲ? ମ୍ୟାଡ଼ାମକୁ ତ ଛାଡ଼ି ଦେଇଥିଲି ମେଡିକାଲ ଭିତରେ, ମେଡ଼ିକାଲ ଭିତରୁ ଦେଖିଲି ଆଗ କୋଉଠି ଗାଡ଼ି ରଖିବାକୁ ଜାଗା ନଥିଲା, ସେଇଥିପାଇଁକା ବାହାରକୁ ଆଣିକି ମାନେ ମଙ୍ଗଳପୁର ବସଷ୍ଟାଣ୍ଡ ସାମ୍ନାରେ ମୁଁ ଲଗେଇଛି ଗାଡ଼ି। ଆଗ 5 ମିନିଟ୍ ଖଣ୍ଡେ ଏସି ଅନ୍ କରି ବସିବା। ଓ, ଏଇଟା ହେଲା ମଙ୍ଗଳପୁର ବସଷ୍ଟାଣ୍ଡ, ଆଉ ସେଇଟା ହେଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଙ୍ଗଳପୁର ଲେଖା ହେଇଛି, ଦେଖିପାରୁଥିବେ। ହେଲା ତ ଆସନ୍ତୁ ମ୍ୟାଡ଼ାମ, ତାପରେ ଯିବା ଆମେ ସାକ୍ଷୀ ଗୋପାଳ ଯିବା, ପରେ ଯିବା ଆମେ ସାକ୍ଷୀ ଗୋପାଳ। ବାକି ଗୋଟେ ପ୍ରୋବ୍ଲେମ ଏଇଆ, ଯେହେତୁ ଏଇଟା ମେଡ଼ିକାଲଟା, ମେଡ଼ିକାଲ ଆଗରେ ଗୋଟେ କଟିଂ ରଖିବା କଥା, କାରଣ ଯେହେତୁ ଏମର୍ଜେନ୍ସି ମେଡ଼ିକାଲକୁ ଯିବା ପାଇଁକା ଆପଣ ଯଦି ମେଡ଼ିକାଲ ଆସିବେ, ଏଇଟା ଧରି ପୁରୀ ଯିବେ, ଏଠୁ 2.5 କିଲୋମିଟର ଯିବେ, ଆଗରୁ you turn କରିକି ଆସିବେ। ମୁଁ ଏଇନା ବର୍ତ୍ତମାନ ସିଆଡ଼ୁ ଆସିଲି ନା, ଭୁବନେଶ୍ୱର ଆଡ଼ୁ ଯାଇକି ଏଇ ବ୍ୟାକ୍ ସାଇଡ଼୍, ମାନେ ମୋ ପଛ ଆଡ଼ୁ ଯାଇକିରି 2-2.5 କିଲୋମିଟର ଦୂରରୁ ଯାଇକିରି you turn ନେଇକି ଆସିଲି। ତ ମଝିରେ ଗୋଟେ କଟିଂ କରିକି ରଖିବା କଥା ନାହିଁ ନାହିଁ, ବାକି କରିଦେବାଟା ଭଲ। ସରକାରଙ୍କୁ ଏତିକି ରିକ୍ୱେଷ୍ଟ। ଓକେ, ତ ଚାଲ ଟିକେ ରେଷ୍ଟ ନେବା ଗାଡ଼ି ଭିତରେ। ଆସନ୍ତୁ ମ୍ୟାଡ଼ାମ, ତାପରେ ଯିବା ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ପୁରୀ। ବାକି ଆମର ଏମିତି ମାନେ ମେଡ଼ିକାଲ ଭିଜିଟ୍ରେ ମୁଁ ଏଇନା ଆସିଛି। ଆଜି ଯେଉଁ ଡ୍ୟୁଟିଟା ଅଛି, ଏମର୍ଜେନ୍ସି ମେଡ଼ିକାଲ ଡ୍ୟୁଟି ଗୋଟେ ଆସିଛି ମୁଁ। ଯେଉଁ ଆମେ ଭ୍ୟାକ୍ସିନ୍ ନାହିଁ, 14-15 ବର୍ଷ ଝିଅ ଛୁଆମାନଙ୍କୁ ଦିଆଯାଏ, ସେଇ ଡ୍ୟୁଟିଟା ଆଉ ମୁଁ ଆସିଛି। ଆଉ ଦେଖିବା ଆଜି ମୋ ଡ୍ୟୁଟିଟା କେତେବେଳକୁ ସରୁଛି। ଅପେକ୍ଷା କରନ୍ତୁ ଆପଣ ସମସ୍ତେ, ଦେଖୁଥାନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରନ୍ତୁ। ଆଉ କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୁଁ ଅପେକ୍ଷା କଲି ମ୍ୟାଡ଼ାମକୁ, ଆପଣ ଅପେକ୍ଷା କରିଥାନ୍ତୁ ମୋତେ। ଆଉ ଟାଇମ୍ ବି ବାଜିଲାଣି 10:25। ଗ୍ୟାସ୍ ଆଉ 2ଟା ପଏଣ୍ଟ ଅଛି। ଦେଖିବା ହବ ଯଦି ରାସ୍ତାରେ ଗଲାବେଳେ ପକେଇବା ଆଜି। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାକ୍ଷୀ ଗୋପାଳ ପୁରୀ ଲେଖା ହେଇଛି। ଆଉ ଏବେ ଆସିକି ପହଞ୍ଚିଲି ମୁଁ ସାକ୍ଷୀ ଗୋପାଳ ମେଡ଼ିକାଲରେ। ଉପରେ ତ ଲେଖା ହେଇଛି, ଦେଖିପାରୁଥିବେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାକ୍ଷୀ ଗୋପାଳ ପୁରୀ। ଦେଖିବା ଏଇଠି ଅପେକ୍ଷା କରିବା କେତେ ସମୟ। ଯାଇଛନ୍ତି ମ୍ୟାଡ଼ାମ କ'ଣ ଭିଜିଟ୍ କରିବା ପାଇଁକା। ଆମ ଡ୍ୟୁଟିଟା ହେଲା ସେଇଆ, ମାନେ ଭିଜିଟର ଡ୍ୟୁଟି। ପ୍ରାୟ ମେଡ଼ିକାଲ ବସିକି ଆମେ ଚେକ୍ କରିବୁ। ମୋର ନୁହଁ ପା, ସେ ଯେଉଁ ମ୍ୟାଡ଼ାମ ଆସିଛନ୍ତି ତାଙ୍କ କାମ ସେଇଆ, ଆଉ କରନ୍ତୁ। ଗୋଟେ ଗାଡ଼ି ରଖିଲେ ଯେ ଗାଡ଼ି ଗୋଟେ ରଖିଲା ଭଳିଆ ରଖୁନାହାନ୍ତି। କି ଗୋଟେ ପାର୍କ କରିବ କି କ'ଣ ନା, ସିଏ ଲୋକଙ୍କର ଚିନ୍ତାଧାରା ଆମେ କେମିତି ରଖିଦେବୁ, ଆଉ ସବୁ ରାମନୀୟ। ମୁଁ ରିକ୍ୱେଷ୍ଟ କରୁଛି ସବୁ ଲୋକମାନଙ୍କୁ, ଯଦି ଆପଣ କେବେ କୋଉଠି ଗାଡ଼ି ରଖୁଛନ୍ତି ନା, ଏମିତି ରଖିବେ ଆପଣଙ୍କ ପାଇଁକା କେହି ଗୋଟେ ଅନ୍ୟ ଡ୍ରାଇଭର ହଇରାଣ ନ ହଉ, ଆଉ ଗୋଟେ ଗାଡ଼ି ଯେମିତି ରହିଲା ଭଳିଆ ରଖିବେ ଜାଗା। ଏଇନା ଯେତିକି ରଖି ଏପଟେ ସେପଟେ ଜାଗା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ବଡ଼ କଷ୍ଟରେ ମୁଁ ବ୍ୟାକ୍ କରିକି ପୁରଉଛି, ପୁଣି ରଖିବି ବି ତେଢ଼ା। କ'ଣ କରିବା, ଏଇ ତ ଜୀବନ। ସେ ଆମର ଗୋଟେ ପୁରୀ ଭାଇନା ଜଣେ ବ୍ଲଗ କରୁନାହାନ୍ତି, ଟ୍ରାଭେଲର ଚଲାଉଛନ୍ତି, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ। ମତେ ଭଲ ଲାଗେ ତାଙ୍କର ଡାଇଲଗଟା ଶୁଣିଲେ। ଓକେ ଭାଇ ମାନେ, ଆଉ ଅପେକ୍ଷା କରିବା, ଦେଖିବା ଏଠୁ କେତେବେଳେ ବାହାରୁଛନ୍ତି। ତାଙ୍କ ମାନେ ସେ ମ୍ୟାଡ଼ାମକୁ ପ୍ରୋଟେକ୍ଟ ଦେବା ପାଇଁ ଏଠି ଗୋଟେ ଆଉ ଗୋଟେ ଡିଜାୟାର ଆସିଥିଲା, କାରଣ ସେ ଜାଣିନାହାନ୍ତି ନା, ଇଏ ସବୁ ଜାଣିଛନ୍ତି ମେଡ଼ିକାଲ ବିଷୟରେ, କୋଉଠି କ'ଣ ଅଛି ନ ଅଛି। ଭାବୁଛି ଏଇ ଯେଉଁ ଲୋକଟା ଅନେଇଛନ୍ତି, ଏଇଟା ବୋଧେ ତାଙ୍କ ଗାଡ଼ି। ହଁ, ଆଉ ଗାଡ଼ିଟାକୁ ତେଢ଼ା ରଖିଛନ୍ତି, ଆଉ ଅନେଇଲେ କ'ଣ ହବ? ଡୋର ଆଉ ଟିକିଏ ଜାଗା ଅଛି, ଡୋରଟା ଖୋଲିବ କେମିତି? ମିରରଟା ଦେଖି ତ ଜାଣିପାରୁଥିବେ। ଆଉ ସେପଟେ ସେ ଗାଡ଼ିଟା ମାନେ ତା ସମାନରେ ରଖିଛି ନା ନାଇଁ ମୁଁ। ଓକେ ଭାଇମାନେ, ଦେଖିବା ବାହାରନ୍ତୁ। ଟାଇମ୍ ବି ବାଜିଲାଣି ପାଖାପାଖି 11:27। ଓକେ, ଆଉ 78 କିଲୋମିଟର ଗାଡ଼ି ଚାଲିଗଲାଣି ଏବେ ପର୍ଯ୍ୟନ୍ତ। ଆସିଲେ ଆସିକି କି ମ୍ୟାଡ଼ାମ୍ ଦେଲେ ପଇଡ଼ ପିଇଲି, ମାନେ 2ଟା ପଇଡ଼ ଦେଲେ, 3ଟା ଟୋଟାଲି ପଇଡ଼। ମ୍ୟାଡ଼ାମ୍ ଗୋଟେ ପିଇଲେ, ମୁଁ ପିଇଲି 2ଟା। ବହୁତ ବଢ଼ିଆ ମ୍ୟାଡ଼ାମ୍ ଗୋଟେ ଆସିଲେଣି, ରେଗୁଲାର ତାଙ୍କର ଡ୍ୟୁଟି କଲେଣି। ଜାଣିଛ, ଯିଏ ଦେଖ ଗାଡ଼ି ବ୍ୟବହାର ଭଲ ରଖିବ ଆଉ ଗାଡ଼ି ଭଲ ଚଲାଇବ ତ କୌଣସି କଷ୍ଟମର ତମକୁ ଡାକିବେ ଆଗ। ତ ସମସ୍ତଙ୍କ ରିକ୍ୱେଷ୍ଟ, ଗାଡ଼ି ଭଲ ଚଲାଅ ଆଉ କଷ୍ଟମରଙ୍କୁ ଭଲ ସମ୍ମାନ ଦିଅ, ତମମାନଙ୍କୁ କଷ୍ଟମର ନିହାତି ଭାବରେ ଡାକିବେ। ନେକ୍ସଟ ଟାଇମ୍ ସେ ନେକ୍ସଟ ଟ୍ରିପ୍ ଯୁଆଡ଼େ ଯିବେ, ନାଇଁ ଆମେ ଏଇ ଡ୍ରାଇଭର ସହ କମ୍ଫର୍ଟ ରହୁଛୁ, ତମେ ଏଇ ଡ୍ରାଇଭର ଏଇ ଗାଡ଼ିକୁ ଆମେ ନିହାତି ଭାବରେ ପଠେଇବେ। ତ ଚାଲ ଦେଖିବା, ଟିକେ ଗାଡ଼ି ଭିତରେ ରେଷ୍ଟ ନେବା। ଖରା କୋଉଭଳିଆ ହେଉଛି ଦେଖୁଛ କି ନାଇଁ? ଏଇ ଖରାରେ ଗାଡ଼ି ଚଲାଇବା ବି ବଡ଼ କଷ୍ଟ। ଆଉ ଭାଇମାନେ, କୁଆଡ଼େ ପଳେଇଲେ ନା କ'ଣ? ଏବେ ଆସିକି ମୁଁ ପହଞ୍ଚିଲି ଚନ୍ଦନପୁର ମେଡ଼ିକାଲ। ଚନ୍ଦନପୁର ମେଡ଼ିକାଲରେ ପହଞ୍ଚିଲି। ଦେଖିବା ଗାଡ଼ି ଟିକେ କୋଉଠି ରଖିବା। ଭାଇ, କ'ଣ କହିବି, ରାସ୍ତା ତ ଖରାପ ଖରାପ, ତା ସାଙ୍ଗକୁ ମୁଁ ଯୋଉ ଜାଗାରେ ରଖିଛି, ସେ ଜାଗାରେ ବୁଲେଇବାଟା ବି ବଡ଼ କଷ୍ଟ। ଚନ୍ଦନପୁର ମେଡ଼ିକାଲଟା ଟିକେ ବଡ଼ ଅଛି। ମାନେ ଏବେ ସରି ଭାଇ ମାନେ, ଏବେ ଆସି ମୁଁ ପହଞ୍ଚିଲିଣି ଚନ୍ଦନପୁର ମେଡ଼ିକାଲ ଭିତରେ। ଆଉ ମ୍ୟାଡ଼ାମ୍ ଆମର ଗଲେ ଚେକିଂ କରିବାକୁ। ଓକେ, ଆଉ ଏଠି ଟିକେ ବି ସେଇ 15ରୁ 20 ମିନିଟ୍ ଭିତରେ ଲାଗିବ। ଏଇଠୁ ସରିଲା ପରେ ତାପରେ ଆମେ ଯିବା ପୁରୀ ବଡ଼ ମେଡ଼ିକାଲକୁ ଯିବା। ସେଠି ସେଇ ଅଧଘଣ୍ଟା ଘଣ୍ଟା କାମ। ମ୍ୟାଡ଼ାମ୍ ଯିବେନି ମନ୍ଦିର ଦର୍ଶନ କରିବାକୁ, ତା ଭିତରେ ମୁଁ ଯାଇକି ଲଞ୍ଚ କରିଦେବି। ଆଉ ବର୍ତ୍ତମାନ ଭାଇମାନେ, ଟାଇମ୍ ବାଜିଲାଣି 1:06। ଆଉ ଏବେ ଆମେ ପହଞ୍ଚିଲୁ ଆସିକି ଆମେ ପୁରୀ ମେଡ଼ିକାଲ ପଛ ଗୋଟେ ବ୍ୟାକ୍ ସାଇଡ଼୍ରେ। ଆକ୍ଚୁଆଲି ଯେଉଁ ମ୍ୟାଡ଼ାମକୁ ନେଇକି ଅଛି, ସେ ମ୍ୟାଡ଼ାମ ତାଙ୍କ ଟିମ୍ ହେଲା ଯେଉଁ CDMO, ତ ତାଙ୍କରି ଟିମ୍। ତ ସେ ସବୁ ସର୍ଭେ କରିବାକୁ ଆସନ୍ତି ସବୁ ମେଡ଼ିକାଲ ଫେଡ଼ିକାଲ ଯିବା ଆସିବା। ଆଉ ତ ଚାଲ ଭାଇମାନେ, ଆଉ ଆମେ ତ ଛାଡ଼ିଦେଲେ ମ୍ୟାଡ଼ାମକୁ, ଗାଡ଼ିଟା ଟିକେ ଦେଖିକି ଟିକେ ବୁଲେଇଦେବା। ଆଉ ମୁଁ ଯାଏ କୋଉଠି କହିଲ, ମ୍ୟାଡ଼ାମଙ୍କର ଟାଇମ୍ ତ ଲାଗିବ। ମ୍ୟାଡ଼ାମ କହିଲେ କ'ଣ ମନ୍ଦିର ଯିବାର ଅଛି। ମୁଁ କହିଲି ଆପଣ ଆଜ୍ଞା ଖାଇ ଆପଣଙ୍କର କାମ ଧନ୍ଦା ସାରି ମନ୍ଦିର ଫନ୍ଦିର ଯାଇ ଏକଦମ ଫ୍ରି ହେଇକି ମୋତେ କଲ୍ କରିବେ, ନହେଲେ କଲ୍ କରିବେନି। ଆଉ ମୁଁ ଚାଲିଲି ଖାଇବାକୁ। ମ୍ୟାଡ଼ାମ ବି କହିଲେ କ'ଣ ମନ୍ଦିର ଯିବେ ବୋଲି। ମୁଁ କହିଲି ଆପଣ ମନ୍ଦିର ଯାଇକିରି ଏଠୁ ବାଇକ୍ରେ ପଳେଇବେ ମନ୍ଦିର, ବୁଲି ବାଲିକିରି ଆପଣଙ୍କ ଡ୍ୟୁଟି ସବୁ ସାରିକି ମୋତେ କଲ୍ କରନ୍ତୁ, ମୁଁ ଖାଇବାକୁ ପଡ଼ୁଛି। କାରଣ ଏକ ତ 1 ବାଜିଲାଣି, ମୋତେ ଆଜି ଟିକେ ଜଲ୍ଦି ଭୋକ ଲାଗିଲାଣି। ଆଉ ମୁଁ ଖାଏ କୋଉଠି କହିଲ, ତମର ଯେତେବେଳେ ପୁରୀ ଯେତେବେଳେ ଆସେ ସାଧା ଖାଏ ମୁଁ। VIP road railway station ଗଲା ଆସିକି ଆମ ଯୋଉ ପ୍ରମୋଦ ହୋଟେଲ ଅଛି, ଟିକେ ଆଗକୁ ଗଲେ ସେଇଠି କ'ଣ ବିଷ୍ଣୁ ଗୋଟେ ହୋଟେଲ ଅଛି ନା କ'ଣ, ସେଇଠି ବିଷ୍ଣୁ ହରି ନା କ'ଣ ଗୋଟେ ହୋଟେଲ ଅଛି, ସେଇଠି ମୁଁ ଖାଏ। ବହୁତ ବଢ଼ିଆ ଖାଇବା ଦିଏ, ବହୁତ ବଢ଼ିଆ ଖାଇବା। ବେଶୀ ନିଏ, 80 ଟଙ୍କା ଖଣ୍ଡେ ନିଏ ନା କ'ଣ, ହେଲେ ଚାରି ପାଞ୍ଚଟା ଆଇଟମ୍ ଦିଏ। ତ ଚଲ ଉଡ଼ି ଉଡ଼ି ଯିବ ଖାଇବା। ମ୍ୟାଡ଼ାମକୁ ଛାଡ଼ିଦେଲି, ଏ ତାଙ୍କ ଯାହା କରିବା କଥା କରିଥାନ୍ତ, ଆମେ ଖାଇଦେଇକି ପଳେଇ ଆସିବା। ଓକେ, ବଡ଼ ଦାଣ୍ଡ ଗୋଟେ ସବୁଠୁ ବଢ଼ିଆ ଜିନିଷଟା ଦେଖୁଛି। ଗୋଟେ ଆଗରେ ଲାଗିଛି OD 13 W 1600, ପଛରେ ଲାଗିଛି OD 02 1500। ତ ଭାଇ, ଯଦି ମୋ ବ୍ଲଗ୍ ଦେଖୁଛ, ନିହାତି ଭାବରେ କମେଣ୍ଟରେ ଜଣେଇବ ହେଲା, ତମ ଗାଡ଼ି ନମ୍ବର 1600 ବୋଲି। ଏମିତି ଭଲ ଲାଗେ ଗୋଟେ ବେଳେବେଳେ, ଏମିତି ଗୋଟେ ଖୁସି ଲାଗେ ଯେ ନାଇଁ, ଆଗରେ ଗୋଟେ ଗାଡ଼ି ଅଛି ଯୋଉଟା କି ମାନେ ମୋ ନମ୍ବରର ଉପରଟା କି ମୋ ନମ୍ବର ତଳଟା। 1400 ନମ୍ବର ଗାଡ଼ି ଯିଏ ମୋତେ ସେ ମେସେଜ କରିଥିଲା ଗୋଟେ ଥର ଇନଷ୍ଟାଗ୍ରାମ, ଭାଇ ମୁଁ ତମ ଗାଡ଼ି ନମ୍ବର ତଳଟା 1400, ମୁଁ ତମର 1500, ମୋର 1400। ମୁଁ କହିଲି thank you. ଆଉ ଏ ଭାଇଙ୍କୁ ବି ତ କହିଛି, ଦେଖି ଯଦି ମେସେଜ, ଯଦି ମୋ ଭିଡ଼ିଓ ଦେଖନ୍ତି ତାହେଲେ ନିହାତି ଭାବରେ ମେସେଜ କରିବ। ଓକେ, ଆଉ ଦେଖ ତ ଖରା, ମାନେ ମୁଣ୍ଡ ଖରାପ ଖରା, ଭଗବାନ କି ଗରମରେ ଲୋକ ବୁଲୁଛନ୍ତି ବାହାରେ। ତ ଏଇଟା ହେଲା ଭାଇମାନେ ରେଲୱେ ଷ୍ଟେସନ ଯିବା ରାସ୍ତା, ଆଉ ଏଇଟା ହେଲା ଲେଫ୍ଟ ସାଇଡ୍ରେ ପ୍ରମୋଦ। ଟିକେ ଆଗରେ ଗୋଟେ ହୋଟେଲ ଅଛି, ଛୋଟ ହୋଟେଲ, ଏତେ ବି ବଡ଼ ହୋଟେଲ ନୁହଁ। କଥାରେ ଅଛି ଭାଇ, ହୋଟେଲ କେମିତି ବି ହେଇଥାଉ, ଖାଇବା ଭଲ ହେଇଥିବା ଦରକାର। ତ ଖାଇବାଟା ଟିକେ ମତେ ଭଲ ଲାଗେ ହେଲା। ସରି, ହୋଟେଲ ଶ୍ରୀ ବିଷ୍ଣୁ, ଏଇ ହୋଟେଲଟାରେ ମୁଁ ଖାଏ। ତ ଦେଖିପାରୁଥିବ ଭିଡ଼ ବି ଅଛି ଆଗରେ। ଗାଡ଼ିଟା ଏଠି ୟୁଟର୍ନ ଲଗେଇକି ବୁଲେଇକି ରଖିଦେବା, ୟୁଟର୍ନ କରିକି, ବୁଝିପାରିଲ ତ? ଗାଡ଼ିଟା ଲଗେଇଦେଲି ସାଇଡ଼୍ରେ, ଚାଲ ଯିବା, ସେଇଠି ହୋଟେଲଟା ଅଛି, ସେଠି ଖାଇଦେବା, ତାପରେ ବାହାରିକି ପଳେଇବା ମେଡ଼ିକାଲ ପାଖକୁ। ଆଉ ତ ଆପଣମାନେ ଦେଖୁଥାନ୍ତୁ, ମୁଁ ଖାଇ ପିଇ ସାରିକି ଆପଣଙ୍କ ସହ ଭେଟ କରୁଛି ନିହାତି ଭାବରେ। ଭୋକ ବହୁତ ଜୋର ଲାଗିଲାଣି, ବହୁତ ଜୋର ଲାଗିଲାଣି। ହୋଟେଲ ଶ୍ରୀ ବିଷ୍ଣୁ, ଆପଣ ଥରେ କେବେ ଆସନ୍ତୁ, ଏଇଠି ଖାଇକି ଯାଆନ୍ତୁ, ତାପରେ ମୋତେ କହିବେ ଆଉ କେମିତି ଲାଗୁଛି ଖାଇବା। ଆଉ ଆସି ମୁଁ ପହଞ୍ଚିଗଲି ମେଡ଼ିକାଲରେ। ଆଉ ସେ ଯେଉଁ ଆଗରେ ଯେଉଁ ସ୍କର୍ପିଓ ଯାଉଛି, ତ ସେଇଥିରେ ପଳେଇଲେ CDMO sir, ଆଉ ମ୍ୟାଡ଼ାମ୍ ଏବେ ଆସିଯିବେ। ପାଖାପାଖି ଟାଇମ୍ ହେଲାଣି 2ଟା, ଏକ୍ଜାକ୍ଟ 2ଟା, ମାନେ 2ଟା, ମାନେ 2ଟା, 1:59 ହେଇଛି, 60 ହେଇଯିବ ନା 2ଟା। ଓକେ ଭାଇ ମାନେ, ଏବେ ତ ମୁଁ ମୋର ଖାଇ ପିଇକି ମୁଁ ପଳେଇ ଆସିଲି। ଆଉ 5-10 ମିନିଟ୍ ଖଣ୍ଡେ ଅପେକ୍ଷା କରିବା, ତାପରେ ଏଇଠୁ ଆମେ ବାହାରି ଯିବା ଭୁବନେଶ୍ୱରକୁ। ଆଉ ଖାଇବା ବହୁତରୁ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଖାଇବା ହେଇଥିଲା, କ୍ଲିନ୍ ଖାଇବା। ହୋଟେଲ ପଛରେ ଯୋଉ ଭଳିଆ ହଉଛି, ଲେକିନ୍ ଖାଇବା ଭଲ ଥିଲା। ବାକି ଆଜି ଟିକେ ରେଟ୍ ଅଧିକ ନେଇଗଲା, 100 ଟଙ୍କା ନେଇଗଲା, ନହେଲେ 80 ଟଙ୍କା ଲେଖା ନିଏ। ଆଇଟମ୍ ଥିଲା, ଭାତ ଥିଲା, ଡାଲମା ଥିଲା, ଶାଗ ମୁଗ ବେସର ଗୋଟେ ଥିଲା, ଆଉ ଗୋଟେ ବୁଟ ବେସର ଗୋଟେ ଥିଲା, ଖଟା ଥିଲା, ପାମ୍ପଡ଼ ଥିଲା, ଆଉ ଗୋଟେ କ'ଣ ଥିଲା, ଲୁଣ ଲଙ୍କା ଲେମ୍ବୁ ସଫିସିଏଣ୍ଟ ଥିଲା। ଲାଷ୍ଟକୁ ଖାଇସାରିଲା ପରେ କ୍ଷୀରି ଥିଲା। ପାଖାପାଖି କେତେଟା, ଆଠଟା ପ୍ରକାର ଆଇଟମ୍ ହେଲା କି ନାହିଁ, ଛଅଟା କି ସାତଟା ଆଠଟା ପ୍ରକାର ଆଇଟମ୍ ଥିଲା। ପେଟେ ହବର ଖାଇଥିଲି, ଦାନ ନେଇକିରି ନିଦ ଲାଗିଲାଣି। ଗାଡ଼ି ଷ୍ଟାର୍ଟ କରିକି ଟିକେ ବସିବି ଅଧଘଣ୍ଟା ଭଳିଆ, ସେ ମ୍ୟାଡ଼ାମ୍ ଯେପର୍ଯ୍ୟନ୍ତ ଆସୁଛନ୍ତି। ପୁରୀରେ ବାକି ସାଂଘାତିକ ଗରମ, ମାନେ ଗରମ, ମାନେ କ'ଣ ଆଉ କହିବି ତମମାନଙ୍କୁ, ଗରମ କେବଳ କେବଳ ଡ୍ରାଇଭର ଭାଇମାନେ ହିଁ ଜାଣିପାରୁଥିବେ ମାନେ ପୁରୀର ଗରମ କୋଉ ଭଳିଆ। ତ ଆସନ୍ତୁ, ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ। ମ୍ୟାଡ଼ାମ୍ ଆସିସାରିଲା ପରେ ମୁଁ ଭୁବନେଶ୍ୱରକୁ ବାହାରିକି ଆପଣଙ୍କ ସହ ଭେଟ କରୁଛି ନିହାତି ଭାବରେ। ଓକେ। ଭାଇମାନେ, ଡ୍ୟୁଟି ମୋର ସରିଲା ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 5:03। ଟୋଟାଲି ମୋର ଗାଡ଼ି ଚାଲିଛି ଆଜି କହିବାକୁ ଗଲେ ପାଖାପାଖି 170। ଘରକୁ ଯେହେତୁ ଯିବି 10 କିଲୋମିଟର, 180 ମାନିକି ଚାଲ, ଆଉ ଅଣ୍ଡର 200 କିଲୋମିଟର ଭିତରେ। ଆଉ ଡ୍ୟୁଟି କହିବାକୁ ଗଲେ ମୋର ଶେଷ। ସକାଳ 9ଟା ଡ୍ୟୁଟି ଷ୍ଟାର୍ଟ ହେଇଥିଲା, ଏଇନା 5ଟା ବାଜିଲା, ଡ୍ୟୁଟି ଶେଷ। ଆଉ ଏବେ ଛାଡ଼ିଦେଲି ମ୍ୟାଡ଼ାମକୁ, ଆଉ କୁଆଡ଼େ ତ ଗଲିନି। କହିଲେ କ'ଣ ଯିବେ ବୋଲିକା, ହେଲେ କହି ଜଲ୍ଦି ଜଲ୍ଦି ସରିଗଲା। ରହିଛ, ଏବେ ଟିକେ ବସିକି ଏଇନା ହିସାବ ଫିସାବ କରିବା। ମୋର ଆଜିର ଟୋଟାଲି କେତେ କିଲୋମିଟର ଗାଡ଼ି ଚାଲିଲା, କେତେ ଟଙ୍କାର ଗ୍ୟାସ୍ ମାନେ ତେଲ, ଯେତେ ଯାହା ହେଲେ ବି ଆମେ ତେଲର ହିସାବ ନେବା ନା, ତେଲ ଗଲା ଆଉ ମୋର କେତେ ଟଙ୍କା ବଞ୍ଚିଲା ଟୋଟାଲି ମୁଁ ତଳେ ଡିସ୍କ୍ରିପ୍ସନରେ ଲେଖିଦେଇଥିବି, ଆପଣ ନିହାତି ଭାବରେ ଚେକ୍ କରି ଦେଖିପାରିବେ। 180 କିଲୋମିଟର ଆଜି ମାନେ ଏବେ ପିଲାମାନଙ୍କୁ ପଚାରୁଛି ଓଲା ଉପରେ, ମାନେ ଅନଲାଇନ୍ ଡ୍ୟୁଟି, ଅନଲାଇନ୍ ଡ୍ୟୁଟି ମାନେ ଜମା ବାଜୁନି, ମାନେ ଏତେ ଟେନସନ୍ ଦିନ ରାତି। ଯଦି ତମେ 48 ଘଣ୍ଟା ବି ତମେ ଯଦି ଗାଡ଼ିରେ ବସିଲ ନା, ବୁକିଂ କରିବାଟା ବଡ଼ କଷ୍ଟ ହେଇଗଲା। କଷ୍ଟ ମାନେ ବହୁତରୁ ବହୁତ କଷ୍ଟ ହେଇଯିବ। ଆଜି ବି ମୁଁ ପଚାରିଛି, ମୁଁ କହିଲି, ଭାଇ, କ'ଣ କେମିତି ବେପାର ଚାଲିଛି? ନା, ସବୁଠୁ ବାଜ୍ୟା। ଏଇନା ମନେକର 200 କିଲୋମିଟର, ମାନେ 200 କିଲୋମିଟରକୁ ଧରିନିଅ ଯଦି 1000 ତେଲ ଯଦି ହିସାବ କରିବ ତ ତେଲ ହେଉଛି 1400 ଟଙ୍କା, ଡାଇରେକ୍ଟ 1000 ଟଙ୍କା, 2400 ଟଙ୍କା। ତମେ ଥରେ 200 କିଲୋମିଟର ଓଲା ମାନେ ଅନଲାଇନ୍ ଡ୍ୟୁଟି 200 କିଲୋମିଟର ଚଲାଅ, କେତେ ଟଙ୍କା ବଞ୍ଚୁଛି ମତେ ତମେ କହିବ, ହେଲା? କେତେ ଟଙ୍କା ବଞ୍ଚୁଛି ମତେ ତମେ କହିବ। ଗାଡ଼ି ଚାଲୁଛି ଯେତିକି, ତାଠୁ କମ୍ ବେପାର ହଉଛି, ହେଲା? ଖାଲି ଜଣା ସିନା ପଡୁନି, ଗ୍ୟାସ୍ ଖାଇବା ବୋଲି ଗ୍ୟାସରେ ଚାଲି ଯାଉଛି, ହେଲେ କିଛି ଲାଭ ନାହିଁ। ଟ୍ରାଭେଲ୍ସ ଡ୍ୟୁଟିରେ ସବୁଠୁ ବେଷ୍ଟ, ଭଲ ଲାଭ, ଜଲ୍ଦି ଜଲ୍ଦି ସରୁଛି। ଏଠି ଦିନ ମାନେ ସକାଳ 6ଟାରୁ ରାତି 12ଟା ଯାକେ ବସିବି 2000 ଟଙ୍କା ଆସୁଛି। ଛାଡ଼ ସେସବୁ କଥା। ତ ଓକେ ଗାଇସ୍, ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟା। କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ରହିଲି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।